Hi guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ହେଇଥିବେ। ମୁଁ ବି ବହୁତ ଭଲରେ ଅଛି। ଟାଇମ୍ ହେଇଗଲାଣି ଆସି 7:30। ଆଉ ସେ ଆଜି ଯିବେ ତାମିଲନାଡ଼ୁ। ଏଠି ଚୁଙ୍ଗୁଡ଼ି ମୋର ହାଇ କରୁଛି। ଆଉ ସେ ଯିବେ ଆଜି ତାମିଲନାଡ଼ୁ। ତ ଚାଲନ୍ତୁ, ତାଙ୍କ ପାଇଁ ରୋଷେଇବାସ ଆରମ୍ଭ କରିବା। କ'ଣ ସବୁ ରୋଷେଇ, ସ୍ପେଶାଲ୍ ରୋଷେଇ ତାଙ୍କ ପାଇଁ ହେଉଛି, କାରଣ ସେ ଏଠୁ ଗଲେ ତ ସେ ହୋଟେଲରେ ଖାଇବେ। ତ ଚାଲନ୍ତୁ, ତାଙ୍କ ଫେଭରେଟ୍ ଆଇଟମ୍ ସବୁ ବନେଇବା, ସେ ଖାଇକିରି ଯିବେ। ଯାଉଛନ୍ତି ଯେହେତୁ ମନ ଦୁଃଖରେ ଯାଉଛନ୍ତି, କାରଣ ମୁଁ ତ ଯାଉନି ଆଉ ପୁଅ ବି ଯିବନି। ପୁଅର ମୋର ଟିକେ ରହିବୁ ଆଉ 3 ମାସ 4 ମାସ ଖଣ୍ଡେ ରହିବୁ, ତାପରେ ଆମେ ଯିବୁ। ଆଉ ଯେହେତୁ ସେ ଏକା ଯାଉଛନ୍ତି, ମନ ଦୁଃଖରେ ଯାଉଛନ୍ତି। ତ ଚାଲନ୍ତୁ, ତାଙ୍କ ପାଇଁ ସବୁ ନୂଆ ନୂଆ ଭଲ ଭଲ ଆଇଟମ୍ ବନେଇବା, ସ୍ପେଶାଲ୍ ଆଇଟମ୍ ବନେଇବା ସବୁ ତାଙ୍କ ଫେଭରେଟ୍ ଆଇଟମ୍। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ବି ଦେଖିବେ କ'ଣ ସବୁ ତାଙ୍କ ପାଇଁ ବନାଉଛି। ଆଉ ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ତ ଚାଲନ୍ତୁ, ସେ ତ ରେଡ଼ି ହେଲେଣି ଯିବା ପାଇଁ, ତ ପ୍ୟାକିଂ ଫ୍ୟାକିଂ କରୁଛନ୍ତି। ତ ମୁଁ ଯାଏ ରୋଷେଇବାସ କରିଦିଏ। ତ ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ ହେବ। ଆଉ ଏମିତି ସବୁ ତାଙ୍କର ବି ମନ ଦୁଃଖ, ମୋର ବି ମନ ଦୁଃଖ। ପୁଅ ବି ତାଙ୍କୁ ଜମା ବି ଛାଡ଼ୁନି, ଖାଲି କାନ୍ଦୁଛି। ଆଉ ତାର ତା ବାପାଙ୍କ ସାଙ୍ଗରେ ଅଲଗା ପ୍ରକାର ବଣ୍ଡିଙ୍ଗ। ତାର ମାମା ନହେଲେ ଚଳିବ, ମାମା କୁଆଡ଼େ ଯାଉ, ମାମା ନହେଲେ ଚଳିବ। ଏବେ ଆଜିକାଲି ଛୁଆମାନେ ତ ସେଇଆ, ମାମା ଦିନମାନ ପାଖରେ ଅଛି କିନ୍ତୁ ମାମା ଦରକାର ନାହିଁ, ପାପା ଦରକାର। ଆଉ ଯେହେତୁ ମୁଁ ଯାଇପାରୁନି, କାରଣ କିଛି କାରଣ ଅଛି, ଏବେ ମୋତେ ଏଠି ରହିବାକୁ ପଡ଼ିବ। ଅଲରେଡ଼ି ମୁଁ 3 ମାସ ରହିସାରିଲିଣି, ଆଉ 3 ମାସ 4 ମାସ ରହିଲା ପରେ ତାପରେ ମୁଁ ଯିବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ କେମିତି କରୁଛି ଚାଲନ୍ତୁ ଦେଖିବା। ଟିକେ ହାଲକା ଫ୍ରାଏ କରିକି ରଖିଦେଇଛି। ଏଠି ଦହି ବାଇଗଣ ପାଇଁ ମୋର ରେଡ଼ି ହେଇଛି, ଆଉ ଛାଣୁଛି ବି। ଏଠି ଦହିରେ ବି ପକାଉଛି, ଆଉ ଏଠି ଅଧା ଅଛି। ଆଉ ଏଠି ପନିର ରଖିଛି, ପନିର ଆଳୁ ତରକାରୀ ହେବ। ଆଉ ଏଠି ଛୁନଛୁନିଆ ଶାଗ ବତୁରିଛି, ଇଏ ବି ଶାଗ ଭଜା ହେବ। ତ ଏତେ ଆଇଟମ୍। ଆଉ ଏଠି ଡାଲିଟା ସିଝେଇକିରି ବି ରଖିଦେଇଛି। ତ ଏତେ ଆଇଟମ୍ କଲା। ପନିର ଆଳୁ ମସଲା ତରକାରୀ। ପରେ ଏଠି ହେଲା ବେସର ଦିଆ, ସୋରିଷ ଆମ୍ବୁଲ ଟମାଟୋ ବେସର ଦିଆ। ଦହି ବାଇଗଣ, ଭାତ ବି ରେଡ଼ି। ଚଢ଼ା ହେଉଛି ବରା ହେବା ପାଇଁ, ନଡ଼ିଆ ଚାଉଳ ବରା ସାଙ୍ଗେ ସାଙ୍ଗେ ଭଜା ହେବ। ଛୁନଛୁନିଆ ଶାଗ। ନଡ଼ିଆ ବରା, ନଡ଼ିଆ ଚାଉଳ ବରା, ଚିପ୍ସ ହେବ। କାଙ୍କଣକୁ କାଟିକି ତା ଦେହରେ ଲୁଣ ହଳଦୀ ଗୋଳେଇକିରି ଏଠି ଛଣା ହେବ। ଡବା ଫୋପାଡ଼ୁଛନ୍ତି, ହସୁଛନ୍ତି। ଫାଇନାଲ୍ ଏତିକି ହେଲା ଡିସ୍। ସେ ପଳେଇବେ, ସେଥିପାଇଁ ଯାଇକିରି ନେଇକି ଆସିଛନ୍ତି। ଆମମାନଙ୍କୁ ଯେଉଁ ମିଠା ଭଲ ଲାଗେ, ସକାଳୁ ସକାଳୁ ଯାଇ ଆମମାନଙ୍କ ପାଇଁ ଟିଫିନ୍ ଆଣିକି ଆସିଛନ୍ତି, ଦହିବରା ଆଉ ସିଙ୍ଗେଡ଼ା ଆଉ ମିଠା। ତ ନାନୀକି ବି ଦହିବରା ଭଲ ଲାଗେ, ମୋତେ ସିଙ୍ଗେଡ଼ା ମିଠା ସବୁ ଆମେ ସବୁ ଖାଇବୁ ବୋଲି ଆମମାନଙ୍କ ପାଇଁ ସବୁ ଯାଇକିରି ଜଳଖିଆ ନେଇକି ଆସିଛନ୍ତି ଯେ ନାଇଁ, ତୁମେ ରୋଷେଇବାସରେ ବିଜି ରହିବ, ତ ଆକୁ ଖାଇ ନିଅ, ତାପରେ ଯାଇକିରି ରୋଷେଇବାସ କରିବ। ତ ଚାଲନ୍ତୁ, ଆକୁ ଆମେ ଟିକେ ଖାଇନିଉ। ରୋଷେଇବାସ ତ ଅଧା ଅଧି ସରିଗଲାଣି, ଆଉ ଟିକେ କ'ଣ ଅଛି, ଛୁନଛୁନିଆ ଶାଗ ଭଜା ହେବ, ତାପରେ ସରିବ। ତ ଚାଲନ୍ତୁ ଦେଖିବା, ତାଙ୍କର ପ୍ୟାକିଂ ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଦେଖିବା ତାଙ୍କର ପ୍ୟାକିଂ ସରିଲା କି ନାହିଁ। ପ୍ୟାକିଂ ସରିଗଲା, ଏଠି ତାଙ୍କର ରେଡ଼ି ହେଇଗଲେ ଯିବା ପାଇଁ। ବାହାରିଲେ ଯିବା ପାଇଁ। ତାଙ୍କ ପ୍ୟାକିଂ ସବୁ ସରିଯାଇଛି, ସେ ବି ରେଡ଼ି ହେଇଗଲେଣି।
କଥା ହେଉଛନ୍ତି। ସେ ପଳେଇବେ ତ। ଗୋଟେ ଜାଣିପାରୁନି, କହୁଛି ସିଏ ଭାବୁଛି ମୁଁ ବି ଯାଉଛି ବାପାଙ୍କ ସାଙ୍ଗରେ।
Bye bye. Bye bye.
Bye bye papa. ଏମିତି ଥିଲା ଆଜିର ଭିଡ଼ିଓ। ସେ ଗଲେ ଭାରି ତାମିଲନାଡ଼ୁ। ପୁଅ ବି ଆପଣ ଭିଡ଼ିଓରେ ଦେଖିଥିବେ, ପୁଅ ବି ବହୁତ କାନ୍ଦୁଛି, ମୋତେ ବି ଭଲ ଲାଗୁନି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ଆଉ ଫ୍ରେଶ୍ ବ୍ଲଗ୍ରେ।